ମୋ ନାଁ ଚୁମକି ଘୋଷାଲ, ଥ୍ରୀ ଜେନ୍ ସିନେ ପ୍ରଡକ୍ସନ୍ ହାଉସ୍ର ମୁଁ ହେଉଛି ମ୍ୟାନେଜିଂ ଡିରେକ୍ଟର। ଆଉ ଆଜି ଯେଉଁ ଫିଲ୍ମ ଆମର ଲଞ୍ଚିଂର ଇଣ୍ଟ୍ରୋଡ୍ୟୁସ୍ କରାହେଉଛି, ତୋ ଇସ୍କ ଭେରୀ ରିସ୍କ, ତ ତାର ମୁଁ ହେଉଛି ପ୍ରଡ୍ୟୁସର। ଆଉ ଏ ଫିଲ୍ମଟା ଆମର ଯେଉଁ ନୂଆ ଚ୍ୟାନେଲ୍ ହେବାକୁ ଯାଉଛି, ଯେଉଁ ନୂଆ ଚ୍ୟାନେଲ୍ ଆମର ଏପ୍ରିଲରେ ଚାଲୁ ହେବ, ତା ପାଇଁକା ଆମର ଏଇ ଫିଲ୍ମ ସବୁ ପ୍ରିପେୟାର ହେଉଛି। ଆଉ ରିସ୍କଟା କେତେ ରିସ୍କ, ସେଇଟା ଜାଣିବା ପାଇଁକା ଫିଲ୍ମଟାକୁ ପୁରା ଦେଖିବାକୁ ପଡ଼ିବ। ମୁଁ କିଛି ବି ଇଣ୍ଟ୍ରୋଡକ୍ସନ୍ ଦେବିନି, ତାହେଲେ ସମସ୍ତେ କୋଶ୍ଚିନ୍ରେ ରୁହନ୍ତୁ, ସମସ୍ତେ ବିସ୍ମୟ ଇଏ ଭାବରେ ରୁହନ୍ତୁ ଯେ ନୂଆ ଫିଲ୍ମର କେମିତି କ'ଣ ତାର ଡିଟେଲ୍ସଟା ଜାଣିବା ପାଇଁକା।
ଇସ୍କ ଭାରି ରିସ୍କ, ଏଇଟା ଗୋଟେ ପୁରା ସମ୍ପୂର୍ଣ୍ଣ ଧରଣର, ଭିନ୍ନ ଧରଣର କାହାଣୀ ଆଉ ଲଭ୍ ଉପରେ ଯାଉଛି।
ଭିନ୍ନ ଧରଣର କାହାଣୀ। ଆଉ ସମସ୍ତେ ଇସ୍କକୁ ପଜିଟିଭଲି ନିଅନ୍ତି, କିଛି ନେଗେଟିଭଲି ନିଅନ୍ତି, କିନ୍ତୁ ଏଇଟା କେମିତି ରିସ୍କ, କେତେ ଦୂର ରିସ୍କ, କେଉଁ ଟାଇପ୍ର ରିସ୍କ, ସେଇଟା ଆପଣ ଫିଲ୍ମ
ଭାଲେଣ୍ଟାଇନ୍ ଡେ ରିଲିଜ୍ ହେବ ଭାଲେଣ୍ଟାଇନ୍ ଡେରେ?
ଭାଲେଣ୍ଟାଇନ୍ ଡେ ପୂର୍ବରୁ ଆମେ କମ୍ପ୍ଲିଟ୍ କରିବୁ। ଭାଲେଣ୍ଟାଇନ୍ ଡେକୁ ଫୋକସ୍ କରିକି ରଖିଛୁ, କିନ୍ତୁ ଏପ୍ରିଲ 1ରେ ଉତ୍କଳ ଦିବସରେ ଆମର ଏଇଟା ରିଲିଜ୍।
ଏକାମ୍ର ମିଡ଼ିଆ ଆଉ ରଙ୍ଗୋଲି ଟିଭି, ଜୀବନ ଟିଭି ଆସୁଛି, ଏଇଟା କ'ଣ ସେ ନୂଆ ଚ୍ୟାନେଲରେ ଏଇ ଫିଲ୍ମଟା ଆସିବ ଆପଣଙ୍କର?
ହଁ, ନୂଆ ଚ୍ୟାନେଲ୍।
ଧନ୍ୟବାଦ।
ନମସ୍କାର, ଜୟ ଜଗନ୍ନାଥ। ଫାଷ୍ଟ ଅଫ୍ ଅଲ୍ ମୁଁ thank you ଜଣାଇବାକୁ ଚାହିଁବି ଥ୍ରୀ ଜେନ୍ ଷ୍ଟୁଡ଼ିଓକୁ ମୋତେ ଏଠି ଆଜି ଇନଭାଇଟ୍ କରିଥିବାରୁ। ଆଉ ଆପଣ ସମସ୍ତମାନଙ୍କୁ ବି ଧନ୍ୟବାଦ, ଆପଣମାନେ ଏତେ ମାତ୍ରାରେ ଆସିକି ଆମକୁ ଏଠି ସହଯୋଗ କରିଛନ୍ତି, ଆମକୁ ସପୋର୍ଟ କରିଛନ୍ତି, ସେଥିପାଇଁ ମୁଁ ବହୁତ ବହୁତ କୃତଜ୍ଞ। ଆଜି ଆମର ଦୁଇଟା ନୂଆ ଚ୍ୟାନେଲ୍ ରିଲିଜ୍ ମାନେ ଲଞ୍ଚ ହେଉଛି, ରଙ୍ଗ ରଙ୍ଗୋଲି ଏବଂ ଜୀବନ ଟିଭି। ତ ସେଥିପାଇଁ ମୁଁ ଅଲ୍ the best ଜଣାଇବାକୁ ଚାହିଁବି। ଆଉ ଏଇଟା ଆମର ଗୋଟେ ଆଶା, ଚେଷ୍ଟା, ପ୍ରଚେଷ୍ଟା କି ଓଡ଼ିଆ ଭାଷା, ଓଡ଼ିଆ ଚଳଚ୍ଚିତ୍ର ଓଡ଼ିଆ ଲୋକଙ୍କ ପାଖରେ କେମିତି ପହଞ୍ଚି ପାରିବ।
ପୂର୍ବରୁ ଫିଲ୍ମ କରିଛନ୍ତି, ବହୁତ ଭଲ ପାଇବା ମଧ୍ୟ ପାଇଛନ୍ତି ଦର୍ଶକଠୁ। ଆପଣଙ୍କର ଜଷ୍ଟ ଫିଲ୍ମ ଯାଇଛି ଏବେ ବର୍ତ୍ତମାନ।
ଆଜ୍ଞା।
ଏଇଟାରେ କେତେ ଦର୍ଶକ କେତେ ପସନ୍ଦ କରିବେ?
ୟା ପୂର୍ବ ଫିଲ୍ମଟା ମୋର ଫାର୍ଷ୍ଟ ଫିଲ୍ମ ଥିଲା। ତ ଫାର୍ଷ୍ଟ ଫିଲ୍ମ ଯେତେବେଳେ ମୁଁ କରିଥିଲି, ବହୁତ ହି ନର୍ଭସ୍ ଥିଲି। ଫାର୍ଷ୍ଟ ଫିଲ୍ମ ଯେତେବେଳେ ମୁଁ କରିଥିଲି, ବହୁତ ହି ନର୍ଭସ୍ ଥିଲି। ଭାବୁଥିଲି ଅଡ଼ିଏନ୍ସ ମାନେ ମୋତେ କେମିତି ଆକ୍ସେପ୍ଟ କରିବେ, କେମିତି ରେସ୍ପନ୍ସ ମିଳିବ। ତ ଭଗବାନଙ୍କ ଆଶୀର୍ବାଦରୁ ସବୁକିଛି ପଜିଟିଭ୍ ୱେରେ ହେଇଥିଲା। ମୋତେ ଲୋକଙ୍କ ଆଶୀର୍ବାଦ ମିଳିଥିଲା, ବହୁତ ହି ଭଲ ପାଇବା ମିଳିଥିଲା। ତ ସେଇ ଆଶା ଭରସାରେ ମୁଁ ମୋର ମାନେ ଜର୍ଣ୍ଣିକୁ ଆଗକୁ ବଢ଼ିବାକୁ ଯାଉଛି। ମୋର ନେକ୍ସଟ ଫିଲ୍ମ ଆସିବାକୁ ଯାଉଛି। ତ ଆଶା କରୁଛି ଯେମିତି ମୋ ପ୍ରଥମ ଫିଲ୍ମକୁ ଭଲ ପାଇବା ମିଳିଥିଲା, ମୋ ସେକେଣ୍ଡ ଫିଲ୍ମକୁ ଏବଂ ଆଗାମୀ ଆସୁଥିବା ଯେତିକି ଫିଲ୍ମ ମୁଁ କରିବି ସବୁଥିରେ।